ପାରିବାରିକ କଳହର କରୁଣ ପରିଣତି। ବେକରେ ରଶି ଲଗାଇ ଆତ୍ମହତ୍ୟା କଲେ ସ୍ୱାମୀ ଏବଂ ସ୍ତ୍ରୀ। ଜୟପୁର ନିକଟସ୍ଥ ବାମୁଣୀପୁଟ ଗାଁରୁ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ମୃତକ ହେଲେ ସୁକୁନ ସୌରା ଏବଂ ସୁମିତ୍ରା ସୌରା। ବର୍ଷକ ତଳେ ବିବାହ କରିଥିଲେ ଉଭୟ। ତେବେ ଘଟଣା ପଛରେ ହତ୍ୟା ଷଡ଼ଯନ୍ତ୍ରର ଗନ୍ଧ ବାରିଛନ୍ତି ମୃତ ମହିଳାଙ୍କ ପରିବାର।
ଜୟପୁର ବାମୁଣୀପୁଟରେ ଅଘଟଣ। ରଶି ଲଗାଇ ଝୁଲି ପଡ଼ିଲେ ସ୍ୱାମୀ ଓ ସ୍ତ୍ରୀ। ପ୍ରଥମେ ସ୍ୱାମୀ ଆତ୍ମହତ୍ୟା କଲେ, ଆଉ ଏହାପରେ ରଶି ଲଗାଇଦେଲେ ସ୍ତ୍ରୀ। ମୃତକ ହେଲେ ସୁକନ ସୌରା ଏବଂ ତାଙ୍କ ପତ୍ନୀ ସୁମିତ୍ରା ସୌରା। ଗାଁ ଲୋକଙ୍କଠାରୁ ଖବର ପାଇ ସଦର ପୋଲିସ ପହଞ୍ଚିଥିଲା ଘଟଣାସ୍ଥଳରେ। ସାଇଣ୍ଟିଫିକ୍ ଟିମ୍ ଆରମ୍ଭ କରିଛି ତଦନ୍ତ। ବର୍ଷକ ତଳେ ବିବାହ କରିଥିଲେ ସୁକନ ଏବଂ ସୁମିତ୍ରା। ଉଭୟ ବାପା ମା ଏବଂ ପରିବାର ଲୋକଙ୍କଠାରୁ ଅଲଗା ରହୁଥିଲେ। ଜୟପୁରରେ ଖଲାସି କାମ କରୁଥିଲେ ସ୍ୱାମୀ ସୁକନ।
କ'ଣ କଲେ ସାର୍, ମୁଁ ତ ସେଇଟା ଜାଣିନାହିଁ। ସକାଳ ବାଳିକୁ ବାହାରେ ଯାଇଥିଲି ମୁଇଁ। ସକାଳ ହେଲା ବେଳକୁ ଶୁଣିଲା ବେଳକୁ ଫୋନ୍ କଲେ ମୋତେ। ଫୋନ୍ କଲା ବେଳକୁ ମୁଁ ଜାଣିଲି।
କି ହେଲା ଆଜ୍ଞା, ମୋତେ ଜଣା ନାହିଁ। ମୁଇଁ ଶୋଇଲା ଲୋକ, ସେଠି କି ଜାଣିବି? ସକାଳେ ତାର ବୋଉ ପିଲା ଛାଡ଼ିଦେଲା। ସେ ଆଗରେ ହେଇଥିଲା ଭଲ ଲାଗୁଛି, ସେ ପଛରେ ଯାଇକି ଓହ୍ଲାଇ ଦେଲା ଆଜ୍ଞା। ମାଡ଼ ଗଲ ନା କିଛି ନାହିଁ।
କିଛି ନାହିଁ?
ନାଇଁ, ସେ ରାତି କେମିତି କେମିତି ହେଲେ କି ମୁଇଁ ଶୋଇଲା ଲୋକ କୋଉଠି ଜାଣିବି?
ମିଶି ଶୋଉଥିଲ ପରା?
ହଁ, ମିଶିକରି ଶୋଇଥିଲେ। ଏ କାଲାସି କାମ କରି ଯାଇଥିଲା ତ ରାତି 11ଟା ରାତି ଆଇଲା ପୁଣି ମୁଇଁ ସେଠି ବେଲେ ଜାଣିଲାର ପୁଣି ନାହିଁ।
ନ ଜାନୁ ବାବୁ, ଆମେ ସବୁବେଳେ କହିଲେ ତ ଜାନୁ। ଆମେ ସେ ବାଟ ଗୋଟେ ଜାଗା ଲାଗିଲେ ଶୁଣିବାକୁ ନ ପାରୁ। ଆମେ କେନ୍ତା କେନ୍ତା ଲାଗେ ଡକରା ଡକରି ଏକା ଜାନିଲେ ଏକା ନ ଜାଣତୁ କି?
ଆଗରୁ ମାଡ଼ ଲାଗୁଥିଲେ କି?
କେନ୍ତା କେନ୍ତା ଲାଗେ ଦୁଇ ଲୋକ ମିଶତେ ତ ରହିଲେ। ଆମେ ତ ନ ଜାଣୁ, ଆମେ ତ ବୁଢ଼ା ବୁଢ଼ୀ ତେନେ ଆଛୁ। ସେ ପାଟ ଆମେ ଆଛୁ ବାବୁ।
ନାଇଁ, ତମ ଆଗ ସହିତ ମିଶିକି ରହୁନଥିଲ କି?
ନାଇଁ।
ଆଉ?
ବିନେ ଏକା ତ ଡକରା ଡକରି।
ମାନେ ସବୁ ବିନେ?
ହଁ, ସବୁ ବିନେ ହେଲା, ସବୁ, ହଁ, ସବୁ ବିନେ।
ଉଭୟଙ୍କ ମଧ୍ୟରେ କଳହ ଥିବା କଥା ଖଣ୍ଡନ କରିଛନ୍ତି ମୃତ ସୁକନଙ୍କର ପରିବାର ଲୋକେ। କାନ୍ଥରୁ ଲିଭିନି ବାହା ଚିତା, କିନ୍ତୁ ସାମାନ୍ୟ କଳହରୁ ଲିଭିଗଲା ଦୁଇ ଦୁଇଟି ଜୀବନଦୀପ। ଉଭୟଙ୍କୁ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କର ପରିବାର। ସୁକନ ପ୍ରତ୍ୟେକ ଦିନ ମଦ ପିଇ ସ୍ତ୍ରୀ ସହିତ ଝଗଡ଼ା କରୁଥିଲା ବୋଲି ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଝିଅ ଯାଇକି ଦେଖିଛି ତା ମା, ତାର ସ୍ତ୍ରୀ। ସିଏ ତ ଚୁପଚାପରେ ଯାଇକିରି ଫାଶୀ ହେଇପାରିବ ନା। ସେ ତ ରାଟୁ କରୁଥିବ, ଚିଲେଇଥିବ, କାନ୍ଦିଥିବ, ଯେଉଁଟା ହେଲେ କରୁଥିବ ନା। ହେଲେ ସିଏ ଯାଇକି ସାଇଲେନ୍ସରେ କେମିତି ଯାଇକି ତା ପାଖରେ ଫାଶୀ ହେଇକିରି ପାରିବ? ଆପଣ ଯାଇକି ଚିନ୍ତା କରନ୍ତୁ। ଏତିକି ଏକା ଆମକୁ ଟିକେ ଡାଉଟ୍ ଲାଗୁଛି। ଆଉ
କିଏ କାଳେ ମାରି ଦେଇଥାଇପାରେ ବୋଲି।
ସେଇ କଥା ଆମେ କହିପାରିବୁନି, ଆମେ ତ ଦେଖିନୁ।
ଜୁଇଁଟା ଯଦି ଫାଶୀ ହେଲା, ତାହେଲେ ଝିଅଟା ପରେ ଦେଖିଥିବ ନା, ତାହେଲେ ସିଏ ରଡ଼ି ଛାଡ଼ିବ। ରଡ଼ି ଛାଡ଼ିବା କଥା, ଗାଁ ଲୋକେ ଜାଣିବେ ସବୁ। ହଁ, ଇଏ ତ ନୀରବରେ ଯାଇକିନା ଆଉ ତା ପାଖରେ ଫାଶୀ ଯିବା କଥା ନାହିଁ।
ସୁଖର ସଂସାର ଗଢ଼ିବା ପୂର୍ବରୁ ଜୀବନ ହାରିଲେ ସ୍ୱାମୀ ଓ ସ୍ତ୍ରୀ। ତେବେ ଏମାନଙ୍କ ଜୀବନ ହାରିବା ପଛରେ କ'ଣ ହୋଇଥାଇପାରେ କାରଣ? ଏମାନେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ତି ନା କେହି ଏମାନଙ୍କୁ ସୁଚିନ୍ତିତ ଭାବେ ହତ୍ୟା କରିଛି, ତା ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। କୋରାପୁଟର ବାମୁଣୀପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।